ସେ କି ବଢ଼ା ବଢ଼ିଲା, ଥୁ, ଗୋଟେ ବାଇ ଇଲେକ୍ସନରେ ପଇସା ଗୁଡ଼ାକ ଦେଇକି ନେଇଗଲେ। I Karnataka ଆସିଲାଣି ହାୱା, ରାହୁଲ ଗାନ୍ଧୀ ହାୱା। ଦିଲ୍ଲୀରେ ଯେତେବେଳେ ଯୋଉ ହାୱା, ଓଡ଼ିଶାରେ ସେଇ ହାୱା। ଯେତେବେଳେ ଦିଲ୍ଲୀରେ କଂଗ୍ରେସ ସରକାର, ଏଠି ସେଇ ସରକାର। ଏ କାଲି ଗଣା ପରେ କ'ଣ ହେଲାଣି, ଗାଁ ଗହଳା ଯୁବକ, ଛାତ୍ର, ମହିଳା ଭୟଙ୍କର ଭାବେ ବାହାରିଲେଣି। ରାହୁଲ ଗାନ୍ଧୀଙ୍କର ଯେଉଁ ଥିଲା ଭାରତ ଯୋଡ଼, କନ୍ୟାକୁମାରୀ କାଶ୍ମୀର, କି ଇମ୍ପାକ୍ଟ ପକେଇଛି ଲୋକଙ୍କ ହୃଦୟରେ। ଏବଂ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟକଳାପ, ଦରଦାମ ବଢ଼ାଇବା, ଜିଏସଟି ବଢ଼ାଇବା, ଡିଜେଲ ପେଟ୍ରୋଲରେ ପଇସା ଖାଇବା ଏବଂ ଇଡି, ସିବିଆଇ ଆକୁ ଲଗେଇକି ଲୋକଙ୍କଠୁ ପଇସା ଆଦାୟ କରିବା, ଏହାରି ରେଜଲ୍ଟ ହେଉଛି କର୍ଣ୍ଣାଟକ। ସାରା ଭାରତ ବ୍ୟାପିଗଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ। 2024 କଂଗ୍ରେସ କମେଇ।
ସୁରବାବୁ, ଆପଣ କର୍ଣ୍ଣାଟକ କଥା କହୁଛନ୍ତି, କିନ୍ତୁ କର୍ଣ୍ଣାଟକରେ କଂଗ୍ରେସ ସରକାର ହେଲା, ତା ଭିତରେ ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଦ୍ୱନ୍ଦ୍ୱ।
ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆମର ଖଗଡ଼େ, ଆମର ବାଛିବେ କିଏ ହବ। ଏ ଡିସିପ୍ଲିନ ଦଳ, ଆକୁ ମାନିବାକୁ ବାଧ୍ୟ। ତମେ ଯେଡ଼େ ଧନୀ ହୁଅ, ଯେଡ଼େ ମାନି ହୁଅ, ଯେଡ଼େ ଜ୍ଞାନୀ ହୁଅ, ହାଇକମାଣ୍ଡ ଏ କଂଗ୍ରେସ ଦଳ ଡିସିସନ୍। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ ଏବଂ ପ୍ରିୟଙ୍କା, ଏ ଚାରିଜଣ ଡିସିସନ୍ ନେବେ, ଚିଫ୍ ମିନିଷ୍ଟର ହେବ। ଲୋକେ କି ବିପୁଳ ସଂଖ୍ୟାରେ ଦେଇଛନ୍ତି ଦେଖୁଛନ୍ତି। ମୋଦି ହଠାତ୍ ଭାରତ ବର୍ଷରୁ ଅତି ଶିକ୍ଷିତ ଜାଗା ସେଠି, ଯୁଆଡ଼େ ଦେଖିବ ଇଞ୍ଜିନିୟର, ଯୁଆଡ଼େ ଦେଖିବ ଇଣ୍ଡଷ୍ଟ୍ରି, ଯୁଆଡ଼େ ଦେଖିବ ଲୋକ, ଶିକ୍ଷିତ ଲୋକ, ବଡ଼ ଲୋକ, ଭଲ ଲୋକ। ସେଠି ପରିବର୍ତ୍ତନ ହେଲେ ଇଣ୍ଡିଆ ଯାକ ପରିବର୍ତ୍ତନ ହେବ। ଓଡ଼ିଶାରେ ତ ଆମର ଯେଉଁମାନେ କୁଲୁ କୁଲୁ ହେଉଥିଲେ ଇଆଡ଼େ ସିଆଡ଼େ ଯିବା ପାଇଁ, ସେ କ'ଣ ଆମ ସାଥିରେ ଆସି ମିଶିଲେଣି? କହିଲେ ନା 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 ନାଇଁ, କଂଗ୍ରେସ ଛାଡ଼ିବା ପ୍ରଶ୍ନ ନାହିଁ।
ଦୁଇଟି କାରଣ କୁହନ୍ତୁ ଯୋଉଥିପାଇଁ ଝାରସୁଗୁଡ଼ାରେ ଅମାନତ ହରାଇଲା କଂଗ୍ରେସ, ଦୁଇଟି କାରଣ।
ଗୋଟେ ହେଉଛି ଅର୍ଥ, ଦ୍ୱିତୀୟ ହେଉଛି ଆମ ଏକତା। ଯୋଡ଼ିଏ ପାଇଁ ଆମେ ହାରିଛୁ।
ଏକତା ନାହିଁ ଦଳ।
ଏକତା ଯଦି ଥାନ୍ତା, ଆମେ ପଞ୍ଚାୟତ ୱାଇଜ ଜଗିଥାନ୍ତୁ। କେତେ ଜଣ ଯାଇଥିଲେ ଯେଉଁମାନେ କଂଗ୍ରେସ ପାଇଁ ଷ୍ଟେବଲ? କୋଉ ପଞ୍ଚାୟତ, କୋଉ ୱାର୍ଡକୁ ଯାଇଥିଲେ? ସେ ଟୋକାଟା ହେଲେ କ'ଣ, ମୋ ସାଥିରେ 23 କିଲୋମିଟର ଚାଲିଛି, ତିନିଟା ବ୍ଲକ ଚାଲିଛି ସେ ଶରତ ପଟ୍ଟନାୟକ ଏବଂ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ପରିଡ଼ା, ଛାତ୍ର କଂଗ୍ରେସ ୟାସିର ମୋ ସାଥିରେ ଚାଲିଛନ୍ତି। କମ୍ ଉଦୁଦିଆ ଖରାରେ ଭୋଟ ଭିକ୍ଷା କରିଛୁ ଆମେ ଝାରସୁଗୁଡ଼ା ବ୍ଲକରେ, ଏଠି ସେଠି।
କେତେ ଦିନ
ଆଉ ଏକତା ନାହିଁ, ପରିଶ୍ରମ ଫାଲତୁ।
ନାଇଁ, ଏଇ ଯୋଉ କର୍ଣ୍ଣାଟକର ଆସିଗଲା, କର୍ଣ୍ଣାଟକ ଆସିଗଲା, ଯିଏ ଯୁଆଡ଼େ କଲକଲ ହଉଥିଲେ କୁଆଡ଼େ କୁଆଡ଼େ ଯିବା ପାଇଁ, ଏଇନା କହିଲେଣି ଯାହା ହେଲାଣି ହେଲାଣି, ରାହୁଲ ଗାନ୍ଧୀ ମାଡ଼ି ଚାଲ, କଂଗ୍ରେସ କମେଇ।
ଇଲେକ୍ସନ ଆଗକୁ ଆସୁଛି।
ଏଇନା ଆଉ କଂଗ୍ରେସ ଛାଡ଼ିବେ?
ଆଉ ଛାଡ଼ିବା ନା। ସେ ହାୱାକୁ ଅନେଇଥାନ୍ତି 5% ଲୋକ, ଦେଖିଲେ ଇଆଡ଼େ ହାୱା ବୋଲିଲା, ଏଇନା ସବୁ ଦାଢ଼ି ଫାଡ଼ି ଛାଡ଼ିକିରି ନବୀନ ମୋଦିର ଭିଡ଼ା ଭିଡ଼ି କରିକି ସବୁ ଇଆଡ଼େ ଆଇଲେଣି।
ନେତୃତ୍ୱ ଠିକ ଅଛି?
ଓ ବଢ଼ିଆ ହବ। କଂଗ୍ରେସ ସେମିତି ପାପି ନାହାନ୍ତି, ସେତେ କରପ୍ଟ ଲୋକ ନାହାନ୍ତି, ଚଲେବୁଲ କରପ୍ଟ। କିନ୍ତୁ ଯେମିତି ବିଜେଡ଼ି ବିଜେପିରେ କଣା କରପ୍ଟ, ହତ୍ୟା କରପ୍ଟ, କଲେକ୍ସନ ସର୍ଦାର କରପ୍ଟ, କଂଗ୍ରେସ ଦଳ ସେମିତି ନାହାନ୍ତି।
ଠିକ ଅଛି।
ଏବଂ ଆମର 18,000 ପାଇବା କଥା, ଆମେ 4,500 ରହିଗଲୁ। ଶରତ ପଟ୍ଟନାୟକ ଧନ୍ୟବାଦ, ବହୁତ ପରିଶ୍ରମ କରିଛନ୍ତି, ମିନିମମ୍ ଏକ୍ସପେଣ୍ଡିଚର ଯୋଗାଇଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଭଉଣୀ ଭାଇମାନେ ବି ଯାଇ କାମ କରିଛନ୍ତି, ଅନ୍ୟ ବ୍ଲକର ଭାଇମାନେ କାମ କରିଛନ୍ତି। କିନ୍ତୁ ଯେମିତି ୱାନ୍ ମ୍ୟାନ୍ ନବୀନ ପଟ୍ଟନାୟକ ନୋଟ ଦେଇଦେଉଛି ଏମ୍ଏଲ୍ଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ, ଚେୟାରମ୍ୟାନ୍ ମାନଙ୍କୁ ଦାୟିତ୍ୱ ଦେଉଛି, ତମେ ଗାଁରେ ପଡ଼ି ରହିବ, ପଇସା ଦେବ, ଜିତେଇକି ଆସିବ। ଆମର ସେଭଳିଆ ଅସ୍ତ୍ରଶସ୍ତ୍ର ନାହିଁ। ଯଦି ସେଇଭଳି ଆମର ସମସ୍ତେ ଆମେ ଜଗି ଦିଅନ୍ତୁ, ଭୋଟ ଯାଆନ୍ତା କୁଆଡ଼େ? କାହିଁକି ଆମ ଭୋଟ କମିବ?
ଆଭ୍ୟନ୍ତରୀଣ ଗୋଷ୍ଠୀ ବିବାଦ ପାଇଁ?
ଗୋଷ୍ଠୀ ବିବାଦ ନାହିଁ, ଠିକ୍ ସମୟରେ ଠିକ୍ ଉପଯୁକ୍ତ ଶକ୍ତି ବିନିଯୋଗ କରିବା ସମସ୍ତେ। ନାଇଁ, ଏ ଶରତ ପଟ୍ଟନାୟକ ଦାୟିତ୍ୱରେ ଅଛି, ଆମେ କାହିଁ ପଶିବା?
ସେ ଯାଇଛନ୍ତି, ସେ କରିବେ, ଏମିତି ଭାବିବା ଉଚିତ ନୁହଁ। ଜଣେ ଜଣେ ଗୋଟେ ଗୋଟେ ପଞ୍ଚାୟତ ଦାୟିତ୍ୱ ନେଇଯିବା କଥା, ଯେଉଁମାନେ ଆମେ ନେତୃତ୍ୱ ନେଇ ଆସିଛୁ ଆଗରୁ, ଯେଉଁମାନଙ୍କ ଜରିଆରେ କଂଗ୍ରେସ ଷ୍ଟେବଲ ଏବଂ ନିଜେ ଷ୍ଟେବଲ, ଆର୍ଥିକ ଷ୍ଟେବଲ, ସେଇମାନେ ବାହାରି ପଡ଼ିକି ଆଗ ଧାଡ଼ିରେ ଗୋଟେ ଜଣେ ଲେଖା ପଞ୍ଚାୟତ ଦାୟିତ୍ୱ ନେଇ କର୍ତ୍ତବ୍ୟ କରିବା କଥା।
ଯାଉନାହାନ୍ତି କିନ୍ତୁ ଏଠି।
ସେ ମନୋବୃତ୍ତି ଆମର ରହୁନି, ତ୍ରୁଟି ରହୁଛି ଦିସ୍ ମୋର ଖାତିର ନାହିଁ ସେଥିରେ। ଆମେ ଲୟାଲ ୱାର୍କର, ସିରି ଦେଲେ କଂଗ୍ରେସ, ଜିତ୍ ହେଲେ କଂଗ୍ରେସ, ମଲେ ବି ଘରେ କୁହାହେଇଛି କଂଗ୍ରେସ ପତାକାଟେ ଗୋଡ଼େଇ ଦେବ।